ଭୁବନେଶ୍ୱର ଲକ୍ଷ୍ମୀସାଗରରେ ଥିବା ରେନ୍ ବାରରେ ବୋମାମାଡ଼ ଘଟଣାର ସିସିଟିଭି ଫୁଟେଜ୍ ସାମ୍ନାକୁ ଆସିଛି। ବୋମାମାଡ଼ ବେଳେ ରେନ୍ ବାର୍ ସମ୍ମୁଖରେ ଧୂଆଁ ଏବଂ ଉଚ୍ଚ ଶବ୍ଦ ହୋଇଛି। ବୋମାମାଡ଼ ପରେ ସେଠାରେ ଥିବା ସିକ୍ୟୁରିଟି ଗାର୍ଡ ଦୌଡ଼ି ଦୌଡ଼ି ନିଜର ଜୀବନ ବଞ୍ଚାଉଛନ୍ତି। ଏ ସମସ୍ତ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ସୋମବାର ବିଳମ୍ବିତ ରାତିରେ ବାର୍ ଭିତରେ ଗ୍ରାହକ ଏବଂ କର୍ମଚାରୀ ଥିବାବେଳେ ବାହାରେ ବୋମାମାଡ଼ ହୋଇଛି। ଦୁଇ ଜଣ ଯୁବକ ଏକ ବାଇକ୍ରେ ଆସି ବାର୍ ବାହାରେ ତିନିଟି ବୋମା ପକାଇ ପଳାଇ ଯାଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୂଜା ପୂର୍ବରୁ ଚାନ୍ଦା ଆଦାୟକୁ କେନ୍ଦ୍ର କରି ଏଭଳି ବୋମାମାଡ଼ କରାଯାଇଥିବା ବାର୍ ମାଲିକ ସନ୍ଦେହ କରୁଛନ୍ତି।
ଗଣ୍ଡଗୋଳ ରିଲେଟେଡ୍ ନୁହେଁ, ଯିଏ ବି କରିଛନ୍ତି ଏମାନେ ଗୋଟେ କ୍ରିମିନାଲ ଆଟିଚ୍ୟୁଡ଼ ମେଣ୍ଟାଲିଟିର, କାରଣ ପୁରା ପ୍ରଫେସନାଲ ସେମାନେ ଆସିଛନ୍ତି, ଜାଣିଛନ୍ତି ଯେ ଗୋଟେ ମିନିଟ୍ କି 30 ସେକେଣ୍ଡ ଭିତରେ କେମିତି ଯିବେ, ଗଲା ପରେ କେଉଁ ଗଳି ରାସ୍ତାରେ ଯିବେ, ବମ୍ କେଉଁଠୁ ଆସିବ। ତାଙ୍କର ଯଦି ରାଗ ଥାନ୍ତା ତାହେଲେ ସେମାନେ ଗେଟ୍କୁ କି କେଉଁ ପିଲା ଉପରକୁ ପକେଇଥାନ୍ତେ। ସେମାନେ କେବଳ ବୋର୍ଡ଼କୁ ମାରିଛନ୍ତି, ମାନେ କେବଳ ଆ ପଛରେ ଅଛି ଯେ ଡରେଇବା ପାଇଁ, ଯେ ପଇସା କେମିତି ଆଦାୟ କରିହେବ କି ଏଇ ଟାଇପ୍ର। ଗୋଟାଏ ଲୋକ ନୁହେଁ, ପ୍ରଥମ ଆମେ ଭାବୁଥିଲୁ ପ୍ରାୟ ଜଣେ କରିଛି ବୋଲି, କିନ୍ତୁ ଯେମିତି ଦେଖୁଛୁ ଆମେ ଗୋଟେ ମିଲି ସେକେଣ୍ଡ, ମାନେ ଗୋଟାଏ ସେକେଣ୍ଡର ଫ୍ରାକ୍ସନ୍ ଭିତରେ ତିନିଟା ବମିଂ, ମାନେ ଜଣେ ଲୋକ ନୁହେଁ, ଜଣେ ଯାଇଛି, ତାପରେ ଆଉ ଜଣେ ଯାଇଛି, ଆଉ ଜଣେ, ତିନି ଜଣ ତିନିଟା ବାଇକ୍ରେ ପ୍ରାୟ ଲାଗୁଛି ଆମକୁ ଏ ବମିଂ ହେଇଥିବ।